24 ବର୍ଷ ପରେ ଓଡ଼ିଶାରେ ସରକାର ହେଲା ଚେଞ୍ଜ। ଓଡ଼ିଶାରେ ଡବଲ ଇଞ୍ଜିନ୍ ବିଜୟ। ବିଜେପି ପାର୍ଟି ଅଫିସରେ ବିଜେପି କର୍ମୀଙ୍କର ଜଶନ ଦେଖିବାକୁ ମିଳିଛି। 10 ତାରିଖରେ ବିଜେପି ସରକାର ଗଠନ କରିବ ବୋଲି ଆଗରୁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ବିଜେପି ଆଜିଠୁ ସଜବାଜ ହୋଇଯାଇଛି। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ବାବୁ ସିଂ ଜିତି ରାଜଧାନୀର ବିଜେପିର ଖାତା ଖୋଲିଛନ୍ତି। ପରିବର୍ତ୍ତନ ନାରା କାମ କରିଛି।
ଦେଇଦିଅନ୍ତୁ, ମହାପ୍ରଭୁଙ୍କ ସମ୍ପତ୍ତି ନିଅନ୍ତୁନି ଆଜ୍ଞା। ଏତେ ବଡ଼ ପାପ।
ତମେ ଟିକେ ରୁହ।
ଯାହା ତ ପାପ କଲେ, ଆମର ତଣ୍ଟି ଚିପିଲେ, ଯାହା କଲେ 24 ବର୍ଷରେ ନବୀନଙ୍କ ସାଙ୍ଗରେ ମିଶିକି, ଅନ୍ତତଃ ରତ୍ନଭଣ୍ଡାର ଚାବିଟିକୁ ଦେଇଯାଆନ୍ତୁ। ମହାପ୍ରଭୁଙ୍କ ସମ୍ପତ୍ତି ଆପଣ ଖାଇଲେ ଆପଣ ଏମିତି ହେବେ ଜୀବନ ସାରା ଉଠି ପାରିବେନି।
ସେ ତ ପ୍ଲେନ୍ଟା କ୍ରାସ୍ ହେଇଯାଇଥିବ ଆଉ।
କୋଉଟା? ହଁ, ସେ ସବୁ ପ୍ରକାର ହେଇଯିବ। ମହାପ୍ରଭୁ କ'ଣ କ'ଣ ଖେଳ କରିବେ, ଚକା ଆଖି ସବୁ ଦେଖୁଛି।
ସରକାର ବି ଜାଣିନାହାନ୍ତି ଆଜି ହାରିଛନ୍ତି ବୋଲି।
ନାଇଁ, ମୁଁ ଆମର ଯୁବ ମୋର୍ଚ୍ଚା ଭାଇମାନେ ତାଙ୍କର ସବୁ ଇଏ, ହଁ, ଅଛି, ସେମାନେ ଯିବେ,
ଆପଣଙ୍କ ଗାଇଡାନ୍ସରେ ଯିବେ ନା?
ହଁ, ଯିବେ, ମୁଁ କହିଦେଇଛି, ସେମାନେ ଯାଇକି ଅଛନ୍ତି ସେଠି, ଯିବେ। କାରଣ ଆମେ ଅସମ୍ମାନ କରିବାନି, ବିଦା କରିବା। ଏବଂ ନବୀନ ବାବୁଙ୍କ ବିଜେଡ଼ିର ଯେଉଁ ନେତାମାନେ ସବୁ ଖପ ଖପ ଡେଇଁବା ପାଇଁ ଆମକୁ ସବୁ ଫୋନ୍ ଆଇଲାଣି ବିଜେପିକି। ତେଣୁ ସିଏ ଖାଲି ଟୋକେଇ ଧରିକିରି ଦିଲ୍ଲୀ ପଳେଇବେ, ସେଇଟା କଥା। ଆଉ ସନ୍ନ୍ୟାସୀ ଜମା ନାଇଁ।
ସେ ବା ସନ୍ନ୍ୟାସୀ ନେଇ ସାରିଲେଣି।
ଜମା ନୁହଁ, ତାଙ୍କର ଛୁଆ ପିଲା ମାଇକିନା ଅଛି, ସନ୍ନ୍ୟାସୀ ସନ୍ନ୍ୟାସୀ ନିଅ, ସନ୍ନ୍ୟାସୀ ନିଅ ନେଇ। ତମେ ତାମିଲନାଡ଼ୁରେ ଯାହା ସମ୍ପତ୍ତି ବାଡ଼ି କରିଛ, ବିଜେଡ଼ିରୁ ଯାହା ଖୋଳ କରିଛ, ସେପଟେ ନେଇ ଖାଇକି ତମ ପରିବାର ଚଳାଅ। କିନ୍ତୁ ଓଡ଼ିଶା ଆଉ ଆସିବାକୁ ମନ କରେନି ପାଣ୍ଡିଆନଜି। ଅସ୍ମିତାର ବିଜୟ, ଓଡ଼ିଆ ସଂସ୍କୃତିର ବିଜୟ। ଯେଉଁ 24 ବର୍ଷ ଧରିକିରି ଏମାନେ ଓଡ଼ିଆ ଲୋକଙ୍କର ତଣ୍ଟି ଚିପିକି ଧରିଥିଲେ, କଥା କୁହେଇ ଦେଉନଥିଲେ, ଭାବୁଥିଲେ ଯେ ମନୋପଲିଟା କେବେ ଏଙ୍କ ପାଖରୁ ପଳେଇଯିବ ନାହିଁ, ତା ଓଡ଼ିଶାବାସୀ ପ୍ରମାଣିତ କରିକି ଦେଖେଇଦେଲେ। ଏବଂ ମୁଁ ଯେଉଁ ନାରା ଦେଉଥିଲି ଯେ 4 ଜୁନ୍ ବିଜେଡ଼ି ଶୂନ, ବୋଧହୁଏ ମୁଁ ଭାବୁଛି ମୋଦି ଯଦି ଆଉ ମାସେ ଆଗରୁ ଆସିଥାନ୍ତେ, ତା ପ୍ରମାଣିତ ହେଇଥାନ୍ତା। ଏବଂ ଯାହା ଯେଉଁ ଗଳା ଧକ୍କା ଦେଇଛନ୍ତି, ତେଣୁ ବିଜେଡ଼ିବାସୀକି ମୁଁ ସମସ୍ତଙ୍କୁ କହିବି, ବିଜେଡ଼ିର ନେତା, ମନ୍ତ୍ରୀ ଯେଉଁମାନେ ଅଛନ୍ତି ବିଜେଡ଼ି ସହିତ, ସମସ୍ତଙ୍କୁ କହିବି ଯେ ବର୍ତ୍ତମାନ ବହୁତ ହେଇଯାଇଥିଲା, ବହୁତ ବି ହେଇଗଲା। ଏବେ ସେମାନେ ଶାନ୍ତିରେ ନିଶ୍ୱାସ ମାରନ୍ତୁ। କେମିତି ନିଶ୍ୱାସ ମାରିବେ? ପ୍ରତ୍ୟେକ ସଦର ମହକୁମା, ବ୍ଲକ, ଗାଁରେ ମଶାଣିରେ ଗୋଟେ ଗୋଟେ କବର ନହେଲେ ଜୁଇ ଖୋଳନ୍ତୁ, ସେଇଠି ବିଜେଡ଼ିକି ପୋଡ଼ି ଦିଅନ୍ତୁ। ଆଉ କିଛି ପାଣ୍ଡିଆନ କ'ଣ ମୁଁ ଶୁଣିଥିଲି, ନାଇଁ।
ପାଣ୍ଡିଆନ ତାମିଲନାଡୁ।
ଭାଇ, ତମେ ଟିକେ ରୁହ।
ବର୍ତ୍ତମାନ ତାଙ୍କର ସରକାରୀ ବାସଗୃହ ସାମ୍ନାରେ ଯୁବ ମୋର୍ଚ୍ଚା ଭାଇ ସବୁ ଆମର ସ୍ୱାଗତ କରିବାକୁ ତାଙ୍କୁ ରେଡ଼ି ହେଇକି ଅଛନ୍ତି। ତ ମୋତେ ଲାଗୁଛି ସେ ପଛ ବାଟରେ ଆଟାଚ ବାଟରେ ପ୍ୟାକ୍ କରିକି ପଳେଇଯିବେ। କିନ୍ତୁ ନାଇଁ, ଆମେ ଛାଡ଼ିବା। ଆମେ ଭାରତୀୟ ଜନତା ପାର୍ଟିର ଆମେ ଆଦର୍ଶ ନୀତିକି ବିଶ୍ୱାସ କରୁ। ଆମେ ତାଙ୍କୁ ସମ୍ମାନ ଦେଇକି ଛାଡ଼ିବା। ବସ୍ରେ ପଠେଇବାନି, ତାମିଲନାଡ଼ୁ ଟ୍ରେନ୍ରେ ପଠେଇବା, ତାମିଲନାଡ଼ୁରେ ପଠେଇବା।
ହେଲିକପ୍ଟର।